ହରି। ନମସ୍ତେ କମଳା ମାଗୋ କମଳବାସିନୀ, ନମସ୍ତେ ମା ପଣିଦାତ୍ରୀ ଦୁରିତ ନାଶିନୀ, ନମସ୍ତେ ମା ଜଗଧାତ୍ରୀ ଜଗତ ପାଳିନୀ, ନମସ୍ତେ ନମସ୍ତେ ମାଗୋ ତ୍ରିତାପହାରିଣୀ। ଆଗୋ ମାତ ଘେନ ଏକ ପ୍ରାର୍ଥନା ମୋହର, ତୁମ୍ଭ ନାମେ ଏକ ଗ୍ରନ୍ଥ ଲେଖିବି ବିସ୍ତାର। ଏକାଳକୁ ସ୍ତ୍ରୀମାନେ ଧର୍ମ ନ ଜାଣିଲେ, ତୁମ୍ଭ ପୂଜା ବ୍ରତ ଛାଡ଼ି ଅଧର୍ମେ ଗମିଲେ। ଦିବସ ପ୍ରହର ଯାଏ ନିୟମ କରିଲେ, ଶାଶୁ ଶ୍ୱଶୁରଙ୍କ ସେବା ବିଧି ପାଶୋରିଲେ। ସ୍ୱାମୀଙ୍କୁ କହିଲେ ସଦା ତୁକାର ବଚନ, ତେଣୁ କରି ଦୁଃଖକୁ ଲଭିଲେ ବହୁଦିନ। ଅଲକ୍ଷଣୀ ନାରୀ ବହୁ ସଂସାରେ ହୋଇଲେ, ସବୁ ଧର୍ମ କର୍ମକୁ ସେ ବୁଡ଼ାଇଣ ଦେଲେ। ଭାବିଛି ତାଙ୍କର ଚିତ୍ତ ଶୁଦ୍ଧ ନିରନ୍ତରେ, ତୁମ୍ଭର ପୁରାଣ ମୁହିଁ ଲେଖିବି ଗୀତରେ। ମହାଲକ୍ଷ୍ମୀ ପୁରାଣ ବୋଲିଣ ହେବ ନାମ, ନାରୀମାନେ ଏ ଗ୍ରନ୍ଥ ପଢ଼ିବେ ପ୍ରତିଦିନ। ତୁହି ମାତା ତାଙ୍କଠାରେ ପ୍ରସନ୍ନ ହୋଇବୁ, ଧନ ଜନ ଗୋପଲକ୍ଷ୍ମୀ ବଳେ ଯାଚି ଦେବୁ। ଆଗୋ ମାତା ମହାଲକ୍ଷ୍ମୀ ମୋତେ ସାହା ହୁଅ, ତୁମ୍ଭ ପୁରାଣ ଅବିଘ୍ନେ ପୂରଣ କରାଅ। ତୁମୋହର ମାତା ମୁଁ ତୋହର କୁମର, ଉଦର ଯନ୍ତ୍ରଣା ମାଗୋ ତୁମ୍ଭେ ଦୂର କର। ଚତୁର୍ବର୍ଗ ବିଭୂତିକୁ କରିଣ ପ୍ରଦାନ, ମୋ ମନ କାମନା ମାତ କର ଶୀଘ୍ର ପୂର୍ଣ୍ଣ। ତେଣୁ ତୁମ୍ଭ ପାଦେ ମୁହିଁ ପଶୁଛି ଶରଣ, କର ଯୋଡ଼ି କୈଳାସ କରେ ନିବେଦନ। ହରି ବୋଲ। ଦକ୍ଷ ପ୍ରଜାପତିଙ୍କର ଲକ୍ଷ୍ମୀନାରାୟଣଙ୍କୁ ବନ୍ଦନା, କାମଦକ୍ଷ ଜନ୍ମ ଓ ଯଜ୍ଞପୁରୀ ନିର୍ମାଣ। ହରି। ହୈମବତୀ କହୁଛନ୍ତି ଶୁଣ ସଦାଶିବ, ଏ ଅନ୍ତେ କି କଲେ ଦକ୍ଷ ବିସ୍ତାରି କହିବ। ବ୍ରହ୍ମାଙ୍କ ଠାରୁ ମେଲାଣି ଘେନି ପ୍ରଜାପତି, ହିମାଳୟ ଶୃଙ୍ଗେ ନିଜ ଆଶ୍ରମେ ମିଳନ୍ତି। ଚନ୍ଦ୍ରକାନ୍ତି ସ୍ୱାମୀ ପାଦେ ପାଦ୍ୟ ଅର୍ଘ୍ୟ ଦେଲେ, ହରଷରେ ସ୍ୱାମୀଙ୍କର କୁଶଳ ପୁଛିଲେ। ଦକ୍ଷ ବୋଇଲେ ଗୋ ଶୁଣ ଶୁଣ ଚାନ୍ଦ ମୁହିଁ, କହୁଛି ସକଳ କଥା ମୁଁ ତୋତେ ବୁଝାଇ। ମୋତେ ଦେଖି ପିତାମହ ବହୁ ପ୍ରଶଂସିଲେ, ସୃଷ୍ଟିର ଭିଆଣ ଦେଖି ଧନ୍ୟ ଧନ୍ୟ କଲେ। ମୋର ସୁଖ ଶିରୀ ଯେ ନାରଦ ନ ସହିଲା, ମୋଠାରେ କୁଟିଳ ଭାବ ତହିଁ ପ୍ରକାଶିଲା। ସବୁ ଧର୍ମ କର୍ମ ମଧ୍ୟେ କରିଅଛି ଦୋଷ, ବିଷ୍ଣୁ କୀର୍ତ୍ତି ଭାଙ୍ଗି ଅର୍ଜି ଅଛି ଅପଯଶ। ବିଷ୍ଣୁଙ୍କ ସୃଷ୍ଟିକୁ ମୁହିଁ ନବଭାଗ କଲି, ଏଣୁ ସର୍ବପୁଣ୍ୟ ପୁଣି ପାପ ଭାଗି ହେଲି। ନାରଦଙ୍କ ଠାରୁ ଲଭି ଏଡ଼େ ଅପବାଦ, ପିତାମହଙ୍କୁ ପୁଛିଲି ଜାଣିବାକୁ ଭେଦ। ବ୍ରହ୍ମା ବୋଇଲେ ଏଥିରେ ଦୋଷ ନାହିଁ କିଛି, ତଥାପି ନାରଦ ଯେବେ ଦେଲେ ଦୋଷ ବାଛି। ସାମାନ୍ୟ ଦୋଷକୁ କହେ ଅଛି ପ୍ରତିକାର, ଯଜ୍ଞ ସମ୍ପାଦିଣ ବାବୁ ଦୋଷକୁ ନିବାର। ଅବଶ୍ୟ କରିବ ଯଜ୍ଞ ସଂକଳ୍ପ କରିଛି, ତୋହର ଆଗରେ ସଖୀ ସେସବୁ କହୁଛି। ନିମନ୍ତ୍ରିବି ଯଜ୍ଞକୁ ମୁଁ ଯେତେ ଦେବଗଣ, ପିଶାଚ ରାକ୍ଷସ ଯକ୍ଷ ରକ୍ଷ ନର ପୁଣ। ଉରଗ ପନ୍ନଗ କୀଟ ପତଙ୍ଗ ଆଦି ଜୀବ, ଗନ୍ଧର୍ବ କିନ୍ନର ଆଦି ସକଳ ତ୍ରିଜୀବ। ମହର୍ଷି ଦେବର୍ଷି ବ୍ରହ୍ମ ଋଷି ଯେତେ ଜାଣ, ବିଚାରିଛି ସମସ୍ତଙ୍କୁ ଦେବୀ ନିମନ୍ତ୍ରଣ। ଜଳ ସ୍ଥଳ ବାୟୁଚର ଯାବତୀୟ ପ୍ରାଣୀ, ସମସ୍ତଙ୍କୁ ଅନ୍ନ ଦେବୀ ଯଜ୍ଞଠାରେ ଆଣି। ଯାନବାହନେ ସମସ୍ତେ ଆସି ପହଞ୍ଚିବେ, ଭାବୁଛି କିପରି ପ୍ରିୟେ ତୋଷିବି ସରବେ। 56 କୋଟି ଜୀବଙ୍କୁ ଜାତ କଲି ମୁହିଁ, ତାଙ୍କ ଭରଣ ପୋଷଣ ମୋତେ ନ ଲାଗଇ। ସ୍ୱୟଂ ପ୍ରଭୁ ନାରାୟଣ ଗତି ମୁକ୍ତିଦାତା, ମହାଲକ୍ଷ୍ମୀ ତାହାଙ୍କର ନିତ୍ୟ ପଣିଦାତା। ସେ ପ୍ରଭୁ ଯଦ୍ୟପି ମୋତେ କୃପା ନ କରିବେ, ସଫଳ ନ ହେବ ଏହି ଯଜ୍ଞ କର୍ମ କେବେ। ସର୍ବଯଜ୍ଞେଶ୍ୱର ହରି ଜ୍ଞାତ ଚରାଚର, ତାଙ୍କ କୃପା ବିନା ହେବ ବୃଥା ଯଜ୍ଞ ମୋର। ପଡ଼ିଦାତ୍ରୀ ମହାଲକ୍ଷ୍ମୀ ଦୀନ ଦୟାମୟ, ଭଣ୍ଡାରରୁ ଭାଗ ନେଲେ ବିଘ୍ନ ନ ଘଟଇ। ପତ୍ନୀ ସଙ୍ଗେ ଦକ୍ଷ ବିଚାରିଲେ ଏହିପରି, ଆଖି ବୁଜି କର ଯୋଡ଼ି ଡାକିଲେ ଶ୍ରୀହରି। ଆଦି ବିଷ୍ଣୁ ସୁମରନ୍ତି ଦକ୍ଷ ଚନ୍ଦ୍ରକାନ୍ତି, କ୍ଷୁଧା ତୃଷ୍ଣା ଭୁଲି ତାଙ୍କ ପାଖେ ରଖି ମତି। ଦୃଢ଼ ଚିତ୍ତେ ଉଭୟେ ଯେ କରନ୍ତି ଜଣାଣ, ଜୟ ଦେବ ଦେବ ପ୍ରଭୁ ଅନାଦି କାରଣ। ଜୟ ଜୟ ବିଶ୍ୱରୂପୀ ଜୟ ନିରାକାର, ଜୟ ପରମାତ୍ମା ବ୍ୟକ୍ତ ସକଳ ଅନ୍ତର। ପଙ୍ଗୁ ପର୍ବତ ଲଙ୍ଘଇ ତୁମ୍ଭରି ଦୟାରେ, ବିସ୍ତୃତ ତୁମ୍ଭରି ଲୀଳା ସକଳ ସଂସାରେ। ଜୟ ମୂଳାଧାର ଜୟ ଜୟ ନାରାୟଣ, ତୁମ୍ଭର ପ୍ରସନ୍ନ ହୁଏ ଦୁରିତ ବହନ। ଜଗତର କର୍ତ୍ତା ତୁହି ଦେବତାଙ୍କ ଗୁରୁ, ସର୍ବକାର୍ଯ୍ୟ ସ୍ମରି ତୋତେ ତରନ୍ତି ସଂସାର। ଜୟ ହେ ପରମାନନ୍ଦ ଦୀନ ଦୁଃଖ ହାରି, ଭଗତ ବତ୍ସଳ ପ୍ରଭୁ ଗୋଲୋକ ବିହାରୀ। ଭାସୁଅଛି ଚିନ୍ତା ଜଳେ ସାହା ହୁଅ ତୁହି, ଭାବଗ୍ରାହୀ ବିନା ମୋ ଭରସା ନାହିଁ କେହି। ସର୍ବମଙ୍ଗଳ ମଙ୍ଗଳ ତୁହି ବାସୁଦେବ, ତବ ପାଦ ସ୍ମରି ମିଳେ ସକଳ ବିଭବ। ଶରଣ ରକ୍ଷଣ ଆହେ ଦୀନ ଜନବନ୍ଧୁ, ମାନ ଉଦ୍ଧାରଣ ତୁମ୍ଭେ ଗୋଟ କୃପା ସିନ୍ଧୁ। ଏ ବିପଦେ ସୁପ୍ରସନ୍ନ ନୋହିଲେ ମୁଠାରେ, ବିପଦ ତାରଣ ନାମ ନିନ୍ଦିବେ ସଂସାରେ। ତୁମ୍ଭରି ଆଦେଶେ ପ୍ରଭୁ ଜଗତ ସୃଜିଲି, ଜୀବ ସୁଖ ଲାଗି ପୃଥିବୀ ନବଭାଗ କଲି। ଛଳ ଧରି ନାରଦ ଯେ ମୋତେ ଦୋଷ ଦେଲେ, ବ୍ରହ୍ମାଙ୍କ ଆଗରେ ସବୁ ବୁଝାଇ କହିଲେ। ପିତାମହ ଆଜ୍ଞା ଦେଲେ ଯଜ୍ଞର ବିଧାନ, ଯେଉଁ ବିଧିରେ ହୋଇବ ଦୋଷ ବିମୋଚନ। ଏ ଯଜ୍ଞରେ ଦେବ ଦୈତ୍ୟ ଗନ୍ଧର୍ବ କିନ୍ନର, ଯକ୍ଷ ରକ୍ଷ ଆମନ୍ତ୍ରିତ ହେବେ ପଶୁ ନର। ଯାନବାହନ ଘେନିଣ ସସୈନ୍ୟ ଆସିବେ, ମୋହର ଯଜ୍ଞ କର୍ମରେ ସର୍ବେ ଯୋଗ ଦେବେ। ଚରାଚରକୁ ବିଚାରୁ କିପରି କରିବି, ସନ୍ତୋଷେ ବିଦାୟ ତାଙ୍କୁ କେଉଁପରି ଦେବି। ସର୍ଜନା କରିବି ନାହିଁ ପାଳନ କ୍ଷମତା, ଏ ବିପଦେ ତୁହି ଏକମାତ୍ର ପରିତ୍ରାତା। ଚତୁର୍ଦ୍ଦଶ ପୁର ଲୋକେ କଲେ ଆଗମନ, ଭକ୍ଷ୍ୟ ଭୋଜ୍ୟ କେଉଁପରି ହେବ ଆୟୋଜନ। ତୁହି ବ୍ରହ୍ମାଣ୍ଡ ଠାକୁର ସୃଷ୍ଟି ଆଦି ମୂଳ, ତୋହରି କୃପାରେ ମୁହିଁ ପାଇବି ଯେ କୂଳ। ତୁହି ଦାତ୍ରୀ ମହାଲକ୍ଷ୍ମୀ ଲକ୍ଷ୍ମୀ ଠାକୁରାଣୀ, ବିରାଜନ୍ତୁ ମୋର ବାସେ ଜଗତ ଜନନୀ। 56 କୋଟି ଜୀବଙ୍କ ପଡ଼ିଦାତ୍ରୀ ମାତ, ମୋର ଯଜ୍ଞ ସମାପନେ କରନ୍ତୁ ସମ୍ମତ। ଦୟା ବହି ମାତ ଆସି ରୁହନ୍ତୁ ମୋ ପୁରେ, ପୁରାନ୍ତୁ ଭଣ୍ଡାର କୃପା ପ୍ରକାଶି ମୋ ପରେ। ମାତାଙ୍କର ସୁପ୍ରସନ୍ନେ ସର୍ବେ ହେବେ ତୃପ୍ତ, ଭକ୍ଷ୍ୟ ଭୋଜ୍ୟ ପାଇ ସର୍ବେ ହେବେ ହୃଷ୍ଟ ଚିତ୍ତ। 56 କୋଟି ଜୀବ ଯେ ହୋଇବେ ମିଳିତ, ଦୟା ବହିଲେ ଆପଣ ହେବେ ସର୍ବଶାନ୍ତ। ତବ ପାଦ ପଦ୍ମେ ପ୍ରଭୁ ଏହି ନିବେଦନ, ସଫଳ କରନ୍ତୁ ଯଜ୍ଞ କର୍ମକୁ ଆପଣ। ଦକ୍ଷ ପ୍ରଜାପତିଙ୍କର ଶୁଣିଣ ବିନୟ, ସୁପ୍ରସନ୍ନ ମହାପ୍ରଭୁ ଦେଲେ ଭୟ। ଆହେ ପ୍ରଜାପତି ତୁମ୍ଭ କାତର ଜଣାଣ, ତୁମ୍ଭର କହିବା ମତେ କଲି ମୁଁ ଶ୍ରବଣ। ଯେବଣ ଯଜ୍ଞ କର୍ମରେ ବଳାଇଲ ମନ, ଯାବତ ବିଧାନ ତାର କର ଆୟୋଜନ। ମହାଲକ୍ଷ୍ମୀ ଜଗି ବେଟି ତୋହର ଭଣ୍ଡାର, ସ୍ୱୟଂ ପଡ଼ି ଦାତ୍ରୀ ପଡ଼ି ଦେବେ ତୋର ପୁର। ଆମ୍ଭରି କୃପାରେ ଯଜ୍ଞ ବିଘ୍ନ ନ ଘଟିବ, ଆମନ୍ତ୍ରିତ ଗଣ କେହି ଅଶାନ୍ତି ନୋହିବ। ବିଷ୍ଣୁଙ୍କ ଆଶ୍ୱାସ ପାଇ ଦକ୍ଷ ପ୍ରଜାପତି ଯଜ୍ଞ କର୍ମ ଆୟୋଜନେ ବଳାଇଲେ ମତି। ଚନ୍ଦ୍ରକାନ୍ତିକୁ ଡକାଇ ବସାଇଲେ ପାଶେ, ବିଚାର କରନ୍ତି ଦୁହେଁ ମନର ହରସେ। କହନ୍ତି ଏ ମହାଯଜ୍ଞ ହେବ ମଞ୍ଚପୁର, ଏକତ୍ର ହୋଇବେ ଲୋକ ଚତୁର୍ଦ୍ଦଶ ପୁର। ଦେବଦାନବ ମାନଙ୍କ ଯେତେକ ଭିଆଣ, ଗନ୍ଧର୍ବ କିନ୍ନର ପୁଣି ପଶୁପକ୍ଷୀ ଜାଣ। ଏକ ଠାବରେ ମିଳିଲେ ଦେବତା ମାନବେ, ଦେବତାଙ୍କ ତେଜେ ନରେ ଭସ୍ମୀଭୂତ ହେବେ। ବିଚାରୁଛି ହିମବନ୍ତ ରୁଚି ରଚିବି ନବର, ତପତ ଶୀତଳ ଦୁହେଁ ହେବେ ଏକାକାର। ଏସନ ବିଚାର କରି ଚନ୍ଦ୍ରକାନ୍ତି ତୁଲେ, ହିମାଳୟ ଗିରି ଶୃଙ୍ଗ ପାଖରେ ମିଳିଲେ। ହିମବନ୍ତ ପର୍ବତର ପୂର୍ବ ଭାଗେ ପୁଣ ଅଟଇ ଯେ ଗିରିବର ଶିଶିର ତା ନାମ। ତା ଉତ୍ତର ଦିଗେ ନଦୀ ବିଷ୍ଣୁତୟା ବହେ, ଧର୍ମ ନାମରେ ଯେ ବନ ତାର ପାଶେ ରହେ। ସେହି ବନ ଦୀର୍ଘ ପ୍ରସ୍ଥ 500 କ୍ରୋଶ, ଅନଙ୍ଗ ନାମକ ବଟ ଅଛି ପୂର୍ବ ପାଶ। ମରକତ ଶିଳା ଅଛି ତାର ନିକଟରେ, ପ୍ରଜାପତି ବିଜେ କଲେ ସେ ଶିଳା ଉପରେ। ସଙ୍ଗେ ଛନ୍ତି ସତୀ ସାଧ୍ୱୀ ପତ୍ନୀ ଚନ୍ଦ୍ରକାନ୍ତି, ଆନନ୍ଦ ମନରେ ଦୁହେଁ ତହିଁ ବିହରନ୍ତି। ପ୍ରଜାପତିଙ୍କର ଏକ ପୁତ୍ର ଜନମିଲା, କାମଦକ୍ଷ ବୋଲି ତାଙ୍କ ନାମ ଯେ ରହିଲା। ଅଶେଷ ମହିମା ଅଟେ ସେହି କୁମରର, ଦ୍ୱିତୀ ନିରଞ୍ଜନ ପରି ଅତୀବ ସୁନ୍ଦର। ଦ୍ୱିତୀୟ ଦକ୍ଷ ସମାନ ରୂପ ଗୁଣେ ପୁରୀ, ଯଜ୍ଞର କାରଣେ କିବା ଛନ୍ତି ଅବତରୀ। କାମଦକ୍ଷ ପୁତ୍ରେ ରାଇ ବୋଲେ ପ୍ରଜାପତି, ଯଜ୍ଞର ଯୋଗାଡ଼ ବାବୁ କର ହେ ସମ୍ପ୍ରତି। କାମଦକ୍ଷ ଭାବିଲା ମୁଁ କେମନ୍ତ ପ୍ରକାରେ ଯଜ୍ଞର ସକଳ କାର୍ଯ୍ୟ କରିବି ଏଠାରେ। ପିତାଙ୍କ ଆଦେଶ ପାଇ ଚିନ୍ତେ କାମଦକ୍ଷ, ଶତପୁତ୍ର ଜନ୍ମାଇଲେ ଦକ୍ଷ ସମଦକ୍ଷ। ଏକୁ ଏକ ବଳି ରୂପବନ୍ତ ଗୁଣବନ୍ତ, ବିବେକ ସୁଜ୍ଞାନୀ ସର୍ବେ ଧାର୍ମିକ ପଣ୍ଡିତ। ପୁତ୍ରଗଣେ ଚାହିଁ କାମଦକ୍ଷ ଆଜ୍ଞା ଦେଲେ, ମୋହର ପ୍ରିୟର ଯଜ୍ଞ କରିବେ ବୋଇଲେ। ସତେ ଭାଇ ମିଳି ତୁମ୍ଭେ ଯାଅ ହେ ବହନ, 14 ଭୁବନର ଲୋକ କରି ନିମନ୍ତ୍ରଣ। ସମସ୍ତଙ୍କ ଠାରେ ବାବୁ ଲଗାଇନ ପ୍ରୀତି, ଏହି ଠାବକୁ ସରବେ ଆଣିବ ନିମନ୍ତ୍ରୀ। ଆଜ୍ଞା ପାଇ କାମଦକ୍ଷ ଶତପୁତ୍ର ଗଣ, ଚତୁର୍ଦ୍ଦଶ ପୁରେ ଗଲେ ସର୍ବେ ବରଗିଣ। ଏଉତାରୁ କଥା ମାନ ଶୁଣ ମହାସତୀ, ପୁତ୍ର ପଠାଇକି କଲେ ସ୍ୱୟଂ ପ୍ରଜାପତି। ବିଶ୍ୱକର୍ମାଙ୍କୁ ସ୍ମରଣ କରିଲେ ହୃଦୟରେ, ବିଶ୍ୱକର୍ମା ଦକ୍ଷ ପାଖେ ମିଳିଲା ସତ୍ୱରେ। ଅପୂର୍ବ ବିମାନେ ବସି ହେଲେ ଉପସ୍ଥିତ, ଦକ୍ଷଙ୍କୁ ଦର୍ଶନ କରି କଲେ ପ୍ରଣିପାତ। ଦୋଷ ପାଇ ଦକ୍ଷ ବ୍ରହ୍ମା ବୋଇଲେ ବଚନ, ପିତାମହ ବୋଲେ ଯଜ୍ଞ କରିବି ସମ୍ପନ୍ନ। ଯେ ଯଜ୍ଞ ସମୟ ଆଉ ମାତ୍ର 7 ଦିନ, ଚତୁର୍ଦ୍ଦଶ ପୁର ଲୋକେ ମିଳିବେ ଏ ସ୍ଥାନ। ନିର୍ମାଣ କର ତୁ ବେଗେ ଅପରୂପ ପୁର, ରହିବେ ଯେପରି ସର୍ବେ ଆନନ୍ଦ ମନର। 2 ଦିନ ମଧ୍ୟେ ପୁର କରିବ ରଚନା, ଦକ୍ଷ ବିହି ଆଜ୍ଞା ପାଇ ତହୁଁ ବିଶ୍ୱକର୍ମା। ପୁର ନିର୍ମାଣର କାର୍ଯ୍ୟ ଆରମ୍ଭ କରିଲା, ନଗର ଅଙ୍ଗ ଭେଦିଲା ମଧ୍ୟେ ଶୁଭ ହେଲା। ସୂତ୍ରପାତି ସେ ଗୃହର ଆକୃତି ସୃଜିଲା, ଶୁଭ ଲଗ୍ନ ଦେଖି ଯଜ୍ଞ ଗୃହେ ଶୁଭ ଦେଲା। କରନ୍ତେ କଳ୍ପନା ପୁର ବିଶ୍ୱକର୍ମା ମନେ, ଚିତ୍ର ବିଚିତ୍ର ହୋଇଣ ହୋଇଲେ ସେମାନେ। 5 କ୍ରୋଶ ଆୟତନେ ନିର୍ମାଣ କଲେ ଗୋ, ଅପୂର୍ବ ପୁରେକ ମଞ୍ଚେ ହେଲା ପ୍ରକାଶ ଗୋ। ସାତପୁର ମଧ୍ୟେ ପୁଣି ଲକ୍ଷ ଧାଡ଼ି ଘର, ଅପୂର୍ବ ମନ୍ଦିର ମାନ ଶୁଭ ତହିଁର। ଧାଡ଼ିକି ଧାଡ଼ି ହୋଇଣ ବସେ ଦେଖ ମୂଳେ, ନ ଦେଖିଲା ଘଟଣା ଯେ ବିଷ୍ଣୁ ଭଦ୍ରା କୂଳେ। ସୁବର୍ଣ୍ଣ ପାଚେରୀ ଘେରା ଅପୂର୍ବ ସହର, ମଣି ମାଣିକ୍ୟ ଛାଉଣି ପ୍ରବାଳର ପୁର। ଅଷ୍ଟରତନର କାମ ହୋଇ ଘର ମାନ, ଦୂରକୁ ଦିଶଇ ଜ୍ୟୋତି ଭାସ୍କର ସମାନ। ଏକୁ ଏକ କାରୁକାର୍ଯ୍ୟ ଯାଇଅଛି ବୋଲି, କେତେ ମତେ ଶୋଭା ପାଏ ମାଣିକ୍ୟର ଝଳି। କେଉଁ ପୁରେ ସ୍ୱର୍ଣ୍ଣ କିବା ରଜତେ ପ୍ରସ୍ତୁତ, ପ୍ରବାଳେ ମର୍କତେ କିବା ଦିଶେ ସୁଶୋଭିତ। କାହିଁବା ନୀଳାର କାନ୍ଥ ହୀରା ମାଣିକ୍ୟର, ହୀରାରେ ଗଣିତ ବା କେଉଁ ରତ୍ନପୁର। କେବଣ ପୁର ଗୋଟିକ ସ୍ଫଟିକେ ଗଠିତ, ବୈଦୁର୍ଯ୍ୟ ଝଲକ କାହିଁ ନ ହୁଏ ବର୍ଣ୍ଣିତ। ମଣ୍ଡିତ କେବଳ ପୁର ଗୋଟି ଅତିକ୍ରମେ, କେଉଁ ପୁର ବିମଣ୍ଡିତ ସୁଗନ୍ଧ କୁସୁମେ। ସାର ଦେଇ ଚାମର ଏ ଓ ବିଚିତ୍ର ବସନ, ଖଞ୍ଜିଲେ ଅଣାଇ ତହିଁ ଚନ୍ଦ୍ରାତପମାନ। ପ୍ରତିଦ୍ୱାରେ ସଜାଇଲେ ସୁବର୍ଣ୍ଣ କଳସ, ବିବିଧ ବର୍ଣ୍ଣର ନେତ ଉଡ଼େ ଚଉପାଶ। ବହୁ ଆୟାସେ ଅପୂର୍ବ ପୁରକୁ ରଚିଲା, ପ୍ରୟୋଜନୀୟ ସମ୍ଭାର ତହିଁରେ ରଖିଲା। ଅନ୍ନ ବ୍ୟଞ୍ଜନ ଆବର ପାୟସ ସାକର, ପିଠାପଣା ଆଦି କରି ଗୋରସ ମଧୁର। ଇକ୍ଷୁରସ ମଧୁରସ କର୍ପୂର ତାମ୍ବୁଳ, ମତ୍ସ୍ୟ ମାଂସ ଗବ୍ୟ ଘୃତ ଆଉ ପକ୍ୱ ଫଳ। ସୁବର୍ଣ୍ଣ କୁମ୍ଭେ ରଖିଲେ ଗଙ୍ଗାଜଳ ଭରି, ହାତ ଧୁଆ ଗୋଡ଼ ଧୁଆ ପୂର୍ଣ୍ଣ କୁମ୍ଭ କରି। ଭଳି ଭଳି ପଲଙ୍କ ଯେ ବସ୍ତ୍ର ଅଳଙ୍କାର, ଚତୁଃସମ ସହିତରେ ଚନ୍ଦନ ଅତର। ମୟୂର ପଙ୍ଖା ଚାମର ଶୋହେ ଧାଡ଼ି ଧାଡ଼ି, ପ୍ରତ୍ୟେକ ପୁରରେ ସବୁ ରଖିଛି ସଜାଡ଼ି। ଯେପରି ଯାହାକୁ କିଛି ନହିବ ଅଭାବ, ଯେପରି ଯତନ କରି ଖଞ୍ଜିଦେଲେ ସର୍ବ। ପ୍ରଜାପତିଙ୍କ ଆଦେଶେ ସ୍ୱୟଂ ବିଶ୍ୱକର୍ମା ସଜାଇଲେ ପୁରମାନକେ କହେ ମହିମା। କେତେ କେତେ ମନୋହର ମନ୍ଦିର ଗଢ଼ିଲେ, ଦେବତା ପ୍ରାସାଦ ପୁଣି ରାଜାଙ୍କ ମହଲେ। ପାତ୍ରମନ୍ତ୍ରୀ ମାନ ପାଇ ବିରାଟ ସଦନ, ପଶୁଙ୍କ ପାଇଁ ଅରଣ୍ୟ ଋଷିଙ୍କ ଆଶ୍ରମ। ବିହଙ୍ଗମ ପାଇଁ ଉପବନ ଯେ ବିହିଲେ, ଜଳଜନ୍ତୁଙ୍କ ନିମନ୍ତେ ଜଳାଶୟ କଲେ। ଚାରି ବର୍ଣ୍ଣର ଅଟନ୍ତି ବ୍ରାହ୍ମଣ କ୍ଷତ୍ରିୟ, ବୈଶ୍ୟ ଶୂଦ୍ର ବୋଲି ତାହାଙ୍କର ପରିଚୟ। ରହିବା ନିମନ୍ତେ ହୋଇଅଛି ଭିନ୍ନ ବାସ, ଯେମନ୍ତେ ନହିବ କାହିଁ କିଛି ଦ୍ୱନ୍ଦ୍ୱଭାସ। 36 ପାଟକ ପୁଣ୍ୟ ଅନ୍ତ ଯେ 18, ନିର୍ମାଣିଲେ ତାଙ୍କ ପାଇଁ ଭିନ୍ନ ଭିନ୍ନ ଘର। ଯେତେ ଜାତି ସଂସାରରେ ବ୍ରହ୍ମା ଭିଆଇଲେ, ସମସ୍ତଙ୍କ ଯୋଗ୍ୟ ପୁର ବିଶ୍ୱକର୍ମା କଲେ। ହାତୀଶାଳ ଘୋଡ଼ାଶାଳ ପୁଣି ଯାନଶାଳ, ନାଟପା ମନ୍ଦିରଶାଳ ଆଉ ଜୁଆଶାଳ, ଅଟ୍ଟାଳି ଜଗତି ଆଉ ବିଭିନ୍ନ ମଣ୍ଡପ, ହାଟ ବାଟ ପେଣ୍ଡ ଦାଣ୍ଡ ପାଟଣା ଅମାପ, କୂପ ପାମ୍ପି ଠାପେ ଠାବେ ଆବର ପୋଖରୀ, ସମସ୍ତ ସୃଜିଲେ ଶିଳ୍ପୀ ବିଳମ୍ବ ନ କରି। ଭିଆଇଲେ ବିଶ୍ୱକର୍ମା ନବରତ୍ନପୁର, ଚତୁର୍ଦ୍ଦଶ ଲୋକ ପାଇଁ ହୋଇ ତତ୍ପର। ଚନ୍ଦନରେ ଛେରା ପୁଣି ଦାଣ୍ଡରେ ସିଞ୍ଚିଲା, ଅପୂର୍ବ ବସନବାନ ପାଇଡ଼ା ପଡ଼ିଲା। ବହଳେ କର୍ପୂର ଧୂଳି ସିଞ୍ଚିଲେ ଚୌକେ, ପକାଇଲେ ତହିଁ ସୁବାସିତ ଫୁଲ ଥୋକେ। କେତେ ରଙ୍ଗ ଚନ୍ଦ୍ରାତପ ଆକାଶ ମଣ୍ଡଣୀ, ହୋଇଛି ନିର୍ବନ୍ଧେ ଖଞ୍ଜା ନାନା ରତ୍ନମଣି। ମଣ୍ଡଣୀ ବସନ ଆଉ ଚାମର ଦର୍ପଣ, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ। କନକ କୁମ୍ଭରେ ଭରି ରଙ୍ଗ ଗଙ୍ଗାଜଳ, ତଥି ପରେ ଛୁତ ପତ୍ର ରଖି ନାରିକେଳ। ରୋହି ମାଛ ଦଧି କୁଣ୍ଡେ ପୁଣି ରାଜହଂସ, ଗଢ଼ିଅଛି ରମ୍ଭା ବୃକ୍ଷ ଦେଖି ମନ ଦୋଷ। କୁଶ ଦୁବ ଛନ୍ଦି ବର କୋଳି ପତରରେ, ବାନ୍ଧିଲେ ସେ ମାଳ ମାଳ କରି ଚୌପାଶରେ। ସବୁଠାରେ ଜଳେ ସୁମଙ୍ଗଳ ଦୀପାବଳି, ସଜାଇଛି ପୁର ସବୁ ଉଜଳ ଉଜ୍ଜଳି। ସ୍ମରଣ କରିଲେ ମନେ ମଳୟ ପବନ, ତକ୍ଷଣେ ମିଳିଲା ସମୀରଣ ସେହି ସ୍ଥାନ। ଗନ୍ଧବହ ଗନ୍ଧ ଘେନି ବହେ ମନ୍ଦ ମନ୍ଦ, ପୁର ମହକିଲା ଚନ୍ଦନର ପୂତ ଗନ୍ଧ। ସୁବାସିତ କୁସୁମର ବାସନା ଚହଟେ, ସୁଧାବଳି ସ୍ୱାଦୁ ଫଳ ମାନଙ୍କର ଅଟେ। ସୁବର୍ଣ୍ଣର ଧୂଳି ଉଡ଼େ ପୁଷ୍ପରେଣୁ ପ୍ରାୟ, ବସନ ଭୂଷଣ ଶୋଭା ଅତୀବ ବିସ୍ମୟ। ଅପୂର୍ବ ଜ୍ୟୋତି ବିକାଶେ ସେ ନବପୁରର, ଦିବାକର ଜ୍ୟୋତି ତୁଲ୍ୟ ନ ହୋଇବ ତାର। ସୂର୍ଯ୍ୟ ଜ୍ୟୋତି କି ବଳି ସେ ପୁରର ଜ୍ୟୋତି, ଛାଏଁ ବଢ଼ିଗଲା ଜାଣି ତାହାର ସୁଖ୍ୟାତି। ବିଶ୍ୱକର୍ମା ସୃଷ୍ଟି ଏହି ଅପୂର୍ବ ଅପରୂପ ପୁର, ପ୍ରଜାପତି ଅଟନ୍ତି ଯେ କାରଣ ତାହାର। ବିଷ୍ଣୁ ଦୟା ନଦୀ କୂଳେ ଶୋଭଇ ଯେ ପୁର, ତାହାର ସମ କି ହେବ ସେ ଅଳକାପୁର। ସେ ନଗର ମଧ୍ୟେ ଅଛି ଅତି ପୁଣ୍ୟ ସ୍ଥାନ, ଭିଆଇଲେ ସେହି ପୁର ଦ୍ୱାଦଶ ଯୋଜନ। ନଗରକୁ ବେଢ଼ି ଅଛି ସୁବର୍ଣ୍ଣ ପାଚେରୀ, ଗଢ଼ିଛି ସକଳ ଦ୍ୱାର ଅତି ଯତ୍ନ କରି। ଦେଖି ସବୁ ଚତୁର୍ମୁଖ ପ୍ରଶଂସା କରିଲେ, ପୁର ନାରୀଙ୍କ ଆବାସ କରତୁ ବୋଇଲେ। ଘରର ଉଚ୍ଚ 40 ହାତ ଯେ ଅଟଇ, 60 ହାତ ଘର ପିଢ଼ା ସଞ୍ଚା ଅଛଇ। ଆଡ଼େ ଦୀର୍ଘ ବଖରାର 500 ହାତ, ଅପୂର୍ବ ସେ ଘର ମାନ ଚନ୍ଦ୍ରମା ପତିତ। ପୀଢ଼ମଣି ମାଣିକ୍ୟରେ ଚାଳ ଶୁଦ୍ଧ ହୋମ, ରୂପାର କାନ୍ଥ ଗୁଡ଼ିକ ଶୁଭ୍ର ମନୋରମ। ନୀଳଖମ୍ବ ମାନ ପୁଣି ଶ୍ରେଣୀ ପ୍ରବାଳରେ, ମାଣିକ୍ୟର ଦ୍ୱାର ଖଞ୍ଜା ମୁକୁତା ସେଥିରେ। କୁରୁବିନ୍ଦ ଓଳି ଶହେ ଆଉ ଅରୁରେ, ବିଦ୍ରୁମ ଖଞ୍ଜା ଯେ ପୁଷ୍ପ ରାଗର ଧୂଳିରେ। ଓରା ପହଳାର ସେଥି ମାଣିକ୍ୟ ଗୁରୁଜ, ହୋଇ ଅଛନ୍ତି ବହୁ ମୂଲ୍ୟ ରତନରେ ସଜ। ତାହାର ଉପରେ ରେଖା ଯେ ନନ୍ଦ ବର୍ତ୍ତକ, ବଖରା ବଖରା କରି ଆନନ୍ଦଦାୟକ। ହୀରାର ପାଖୁଡ଼ା ଶତ ଦଳ ଶୋଭା ପାଏ, ଅଷ୍ଟରତ୍ନ ନିର୍ମିତ କମଳ ଠାଏ ଠାଏ। ରଜମତି ଗଜମତି ପ୍ରଳମ୍ବକ ହୋଇ ପନ୍ତି ପନ୍ତି, ଝଲକ ଦର୍ପଣ ପାନ ପତ୍ର ଝଟଗନ୍ଧି। କାଚର ପାଣି ତୋଳିଆ ପହଳାର ଘଟ, ମୁକୁତାର ତୋରଣରେ ଝୁଲେ ରତ୍ନ ପାଟ। ଦ୍ୱାରବନ୍ଧ କବାଟ ଯେ ଚନ୍ଦନ କାଠର, ଆନନ୍ଦ ପୂଜାଏ ସେ ଲୋକଙ୍କ ମନର। କାନ୍ଥମାନଙ୍କରେ ହୋଇ ଚିତ୍ର ନାନା ବର୍ଣ୍ଣ, ବିଚିତ୍ର ବିନ୍ଧାଣି ପରି ବନ୍ଧ ହରେ ମନ। କମକୁ କମ ଯେ ଚାତୁରୀରେ ଯାଏ ଜିଣି, ଦେଖିଲା ଲୋକର ମନ ଛାଏଁ ନିଏ କିଣି। ଅପୂର୍ବ ମନ୍ଦିରେ ଅଷ୍ଟରତ୍ନ ଶୋଭାବନ, ଉଜ୍ଜଳେ ନିନ୍ଦଇ ସୂର୍ଯ୍ୟ ଚନ୍ଦ୍ରର କିରଣ। ତ୍ରିଲୋକ ଉପମା ନାହିଁ କାରୁକାର୍ଯ୍ୟମାନ, ସମସରି ହେବା ଭଳି ନ ମିଳିବ ଆନ। ଅପୂର୍ବ ପୁର ଗଢ଼ିଲେ ନିଜେ ବିଶ୍ୱକର୍ମା, ନିର୍ମାଣ କୌଶଳର ନାହିଁଟି ଉପମା। ସୁବର୍ଣ୍ଣ କଳସ ତା ଉପରେ ବସାଇଲେ, ଧ୍ୱଜ ଚିହ୍ନ ପତାକାକୁ ତହିଁ ଉଡ଼ାଇଲେ। ଅପୂର୍ବ ସୁଗନ୍ଧ ପୁଷ୍ପ ଦର୍ପଣ ଚାମରେ, ମଣ୍ଡନ କରିଲେ ବିଶ୍ୱକର୍ମା ସରାଗରେ। ପୁର ଦେଖି ପ୍ରଜାପତି ଲଭି ବହୁ ତୋଷ, ବୋଇଲେ ଯଜ୍ଞଶାଳରେ ଭିଆଇ ସରସ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ହୋଇଣ ଚଞ୍ଚଳ, 5 କୋଶ ଆୟତରେ କଲେ ଯଜ୍ଞଶାଳ। ମାଣିକ୍ୟର ପୀଢ଼ ତଥି ସ୍ତମ୍ଭ ସୁବର୍ଣ୍ଣର, କୌଶଳ ଉଚ୍ଚ ମଣ୍ଡପ ନାହିଁ ପଟାନ୍ତର। ମାଣିକ୍ୟ ଖଚିତ 500 ସ୍ତମ୍ଭ ଉହା, ଅଷ୍ଟରତ୍ନ ଚାଳ ଯହିଁ ବିକାଶଇ ପ୍ରଭା। ନବରତ୍ନ ପଣ୍ଡିତ ଯେ ଯଜ୍ଞର ମଣ୍ଡପ, ଦୁର୍ଲଭ ରତନେ ସୁଉଜ୍ଜ୍ୱଳ ଚନ୍ଦ୍ରାତପ। ମଣ୍ଡପ ଚଉପାଶରେ ବସନର ଝରା, ଚାରିଦ୍ୱାରେ କମ ପୁରୀ ସର୍ବଶ୍ରେଷ୍ଠ ହୀରା। ତାହାର ଉପରେ ଚାଳ କରିଲେ ନିର୍ମାଣ, କନକ ଶ୍ରେଣୀ ଖଞ୍ଜିଲେ ଯତନ କରିଣ। ବତା ମାଣିକ୍ୟରେ ପୁଣି ଓରା କଲେ ନୀଳା, ରଜତ କୁଶ ଛାଉଣି କଲେ ନାହିଁ ହେଳା। ଛପର ଦେଖି ଚୌପାଶେ ଲେଖିଲେ ମକର, ଘୁରୁଥାଏ ଚାଳ କିବା ପବନ ଗତିର। ଦର୍ପଣ ଖଞ୍ଜିଲା ଆଣି ଧାଡ଼ି ଧାଡ଼ି କରି, ରତ୍ନପାଟ ଝୁମ୍ପା ଦୋଳେ ମଣ୍ଡି କେରି କେରି। ଅନେକ ଶୁକ୍ଳ ବସନ ତା ପାଶେ ଖଞ୍ଜିଲେ, ଝଲକ ପାତିର କମ ଲମ୍ବାଇଣ ଦେଲେ। କୁଞ୍ଚା ପତନୀ ଯେ ଗଦି କର୍ପୂର ରଜର, ସମ୍ପାଦି ରଖିଲେ ମଣ୍ଡପ ଚଉପାଶର। ରଖିଲେ ମଣ୍ଡପ ପରେ କନକ କଳସ, ତତପରେ ସୁଭାବାନା ଦେଖି ମନ ଦୋଷ। ପଡ଼ିଅଛି କେତେ କେତେ ବିଚିତ୍ର ଯେ କମ, ନବରତନେ ଜଡ଼ିତ ଅନେକ ପାଟନ। ମଣ୍ଡପର ମଧ୍ୟଭାଗେ ଖୋଲା ଯଜ୍ଞ କୁଣ୍ଡ, ସହସ୍ରେକ ହାତ ସେହି କୁଣ୍ଡର ଯେ ଗଣ୍ଡ। 50 ହୀରା ପାବଚ୍ଛ କୁଣ୍ଡର ଓଟଇ, ଆଡ଼ସ୍ଥଳରେ ଯେ ପୁଣି କୋଶେକ ହୁଅଇ। ବିଶ୍ୱକର୍ମା ଅଟେ ଯେଣୁ ଧାତା ଅବତାର, ଗଢ଼ିଲେ ଅତି ଯତନେ ଯଜ୍ଞର ସମ୍ଭାର। ଦକ୍ଷ ବ୍ରହ୍ମାଙ୍କ ଆଦେଶେ ବହୁ ମାନ୍ୟ କରି, ଖଟାଇ ସକଳ ବିଦ୍ୟା ଗଢ଼ିଲେ ସେ ପୁରୀ। ସଞ୍ଚିଲେ ସକଳ ଦ୍ରବ୍ୟ ଯାହା ପ୍ରୟୋଜନ, ଆୟୋଜନ ଦେଖି ଦକ୍ଷ ହେଲେ ହୃଷ୍ଟ ମନ। ଧନ୍ୟ ଧନ୍ୟ କରି ବହୁ ପ୍ରଶଂସା କରିଲେ, ଅନ୍ତରରେ ବିଶ୍ୱକର୍ମା ମେଲାଣି ମାଗିଲେ। ବିଶ୍ୱକର୍ମା ସୁଖେ ନିଜେ ଧାମେ ଚଲିଗଲା, କହେ କୈଳାସପୁର ନିର୍ମାଣ ସରିଲା। ହରି ବୋଲ।